ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଝୋଟି ପକାଉଛୁ।
ଆଥର ରୂପାଲି ଏକଲା କରିଥିଲା, ଏଥର ଦୁଇ ଭାଉଜ ପୁରା ଦେଖ, ଠାକୁର ତ ତମକୁ ବି ମିଶେଇ ଦେଲେ ଦେଖ।
ସୋ ଦେଖନ୍ତୁ ସାଙ୍ଗମାନେ, ଏସବୁ ଆମେ ଆଣିଛୁ ପୂଜା କରିବା ପାଇଁ ଜିନିଷ। ତ ଆଜି ଜହ୍ନି ଓଷା ପାଇଁ। ତ ଦେଖନ୍ତୁ, ସବୁ ଧୂପକାଠି, ଘିଅ, ଝୁଣା ଆଉ ସଳିତା ସବୁ ମିଶେଇ ଆଣିଛୁ। ତ ଆଜି ଥାନ୍ତୁ ରେଡି, ଆଜି ଆମ ଜହ୍ନି ଓଷା କେମିତି ପାଳନ କରୁଛୁ ତା ଦେଖିବା ପାଇଁ।
କଣ କହୁଛ?
ଏଇ
ବାଉ ମାମା, କେତେ ଭଲ ଦେଖାଯାଉଛି।
ତ ଫ୍ରେଣ୍ଡସ୍, ଆମେ ଏବେ ଝୋଟି ପକେଇ ସାରିଲୁଣି। ତ ଏବେ ପକଉଛୁ। ପାଣି ଟିକେ ଦିଅ ତ, ପାଣି ଦିଅନି ମ, ପାଣି ଦିଅ ନହେଲେ ତ ସାରିଦେବା, ନହେଲେ ନାହିଁ। ଦେଖନ୍ତୁ।
ଟିକେ ଖାଲି ଦଶ।
ମୁଁ କେମିତି ଦେଖା ଦେଖାନି ହେଲା। କଭର କରିବା।
ଗାର ତ।
ଯେମିତି କରୁଛ କର।
ଏମିତି।
ଫୁଲ ଦଉନ।
ହଁ, ତ ଏମିତି ତ।
ଏମିତି ପୁରା ଏମିତି ଦିଅ। ବେସନ ଟିକେ କରିପାରିବ।
ତ ଗାଇସ୍, ଦେଖନ୍ତୁ, ଡବାଟାକୁ ବି କଲର କରିଦେଲା ନା।
କାରଣ ଡବାଟା ଅସୁନ୍ଦର ଦେଖାଯାଉଛି, ତାକୁ ଟିକେ କଲରିଂ କଲେ ବେଷ୍ଟ ଦେଖାଯିବ। କାଟିକା ସବୁ ଦରକାର। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମର ରେଡି ହେଇଗଲା ଫୁଲ ଝୋଟି। ତ କେମିତି ହେଇଛି ପ୍ଲିଜ୍ କମେଣ୍ଟ ବକ୍ସରେ ଜଣେଇବେ। ତ ଏଠି ଆମେ କଲରିଂ ବି କରିଦେଲୁଣି ଡବାଟାକୁ ଝୋଟିରେ। ତ ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛି। ଆମ ମୁରୁଜ ଦେଖନ୍ତୁ କେମିତି ହେଇଛି, କମେଣ୍ଟ ବକ୍ସରେ ଜଣେଇଦେବେ। ସନ୍ଧ୍ୟାବେଳେ ପୂଜା ହବ, ତ ଏବେଠୁ ଆମେ ରେଡି କରିସାରିଲୁଣି, ଯାହାକି ଏବେ 3ଟା ବାଜି ସାରିଲାଣି। ତ ଦେଖନ୍ତୁ କେମିତି ଦେଖାଯାଉଛନ୍ତି। ସୋ ଗାଇସ୍, ଦେଖନ୍ତୁ, ଫୁଲ ଚୋରି କରିବା ପାଇଁ ଯାଇଛନ୍ତି ଏଇ ସ୍ତ୍ରୀ ଲୋକଟି। କାନ୍ଥ, ବାଡ଼, ନଟି, ବଣ କିଛି ମାନୁନି। ଦେଖନ୍ତୁ, ଚଢ଼ି ଚଢ଼ାକି ଫୁଲ ତୋଳିବା ପାଇଁ ଯାଇଛନ୍ତି। ଆଉ ତାକୁ ଦେଖନ୍ତୁ, ସେ ତ ବହୁତ ପରିଷ୍କାର ଆଣି ବାହାରିଛି। ତ ଦେଖନ୍ତୁ, ପାଇପ୍ ଉପରେ ଠିଆ ହେଇକି ଫୁଲ ତୋଳୁଛି। ଏ ସ୍ମାଇଲ୍ କର, ତାକୁ ସ୍ମାଇଲ୍ କର, ନାଚୁଛି ରେ। So hello friends, welcome to my channel Devi Official. ମୁଁ ଦେବୀ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଆମର ଜହ୍ନି ଓଷା ଯେହେତୁ ଆମେ ପୂଜା କରୁଛୁ, ତ ଦେଖନ୍ତୁ, ସରି, ଆମର ଡେକୋରେସନ କରିସାରିଲୁଣି, ମାନେ ଝୋଟି ସବୁ ପକେଇ ସାରିଲୁଣି। ଦେଖନ୍ତୁ, ମୁରୁଜ ଫୁରୁଜ ସବୁ ପକେଇ ସାରିଲୁଣି, ଖାଲି ବାକି ଅଛି ଆଜି ଆମେ ପୂଜା କରିବାଟା। ତ ସେଥିପାଇଁ ରେଡି ଥାନ୍ତୁ ଆମ ପୂଜା ଦେଖିବା ପାଇଁ। ତ ତା ପୂର୍ବରୁ ଚାଲନ୍ତୁ ସବସ୍କ୍ରାଇବ କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ। ଫୁଲ ଚୋରଣୀ, ଫୁଲ ଚୋରଣୀ। ମୁଁ ଥରେ ନା ଫୁଲ ତୋଳିବା ପାଇଁ ଯାଇଥିଲି, ଜଣଙ୍କ କାନ୍ଥ ଉପରେ ଚଢିଥିଲି, ଦେଖିପାରିଲିନି, ଡୁଲ ଦାଲ ଯାଇ ତଳେ ପଡିଥିଲି ପିଜୁଳି ଲୋଭରେ। ତ ସାଙ୍ଗମାନେ ଦେଖନ୍ତୁ, ସେମାନେ ବାହାରେ ତ ତୋଳୁଥିଲେ ତୋଳୁଥିଲେ, ଲାଷ୍ଟ ବେଳକୁ ତାଙ୍କ ଘରେ ପଶିଗଲେଣି ଫୁଲ ତୋଳିବା ପାଇଁ। ଏମିତି ଫୁଲ ଚୋରଣୀ କେବେ ଦେଖିନଥିବେ। ତ ଦେଖନ୍ତୁ, ବାହାରେ ବି ଛାଡ଼ ଛାଡ଼, ଭିତରକୁ ପଶିଗଲେ ଫୁଲ ତୋଳିବା ପାଇଁ। କଣ କହିବା ଏ ଫୁଲ ଚୋରଣୀ ମାନଙ୍କୁ? ପ୍ଲିଜ ସେମାନଙ୍କ ବଦଳରେ ପ୍ଲିଜ ସବସ୍କ୍ରାଇବ କରିଦେବେ, ଲାଇକ୍ ବି କରିଦେବେ। ଆଉ ଆପଣମାନଙ୍କ ଏରିଆରେ ଯଦି ଦରକାର ଫୁଲ ଚୋରଣୀ, ତାହେଲେ ମୁଁ ପଠେଇଦେବି, ପ୍ଲିଜ ମୋତେ ମେସେଜ କରିଦେବେ। ତ ଦେଖନ୍ତୁ, ଆଉ ଗୋଟେ ଫୁଲ ବି ଆସିଗଲା। କୋଉଠୁ ଆଣିଛ?
ଦାଦା ପଠେଇ ଦେଇଥିଲେ ତାଙ୍କ ଗାଁରୁ।
ଯା ହଉ।
ଆମ ଗାଁରୁ ଆସିଛି।
ଆଜି ପୂଜା ପାଇଁ ଦେଖନ୍ତୁ ଫୁଲଟିଏ।
ଜହ୍ନି ଫୁଲ କଂସାରେ ରଖା ହେଇଛି ପାଣି ଦେଇକି।
ହଉ, ଆଉ କୁଆଡେ?
କୁଆଡେ? ବୁଲି ବୁଲି, ଜଲ୍ଦି ଜଲ୍ଦି।
ହଉ ହଉ, ଯାଅ ବୁଲି।
ସୋ ସାଙ୍ଗମାନେ ଦେଖନ୍ତୁ, ଏବେ ସନ୍ଧ୍ୟା ହେଇଯାଇଛି, ଆମେ ପୂଜା ପାଇଁ ରେଡ଼ି କଲୁନି। ତ ରେଡ଼ି ହେଇକି ସମସ୍ତେ ଆସିଯାଇଛନ୍ତି। ଆଉ ଦେଖନ୍ତୁ, ଆମେ ଘିଅରେ ଦୀପ ଲଗାଉଛୁ। ତାପରେ ଏବେ ପାଣି କଳସୀରେ ଭରିକି ମନାସିକି ବସେଇବୁ, କଳସୀ ବସେଇବୁ। ତ ଦେଖନ୍ତୁ ସାଙ୍ଗମାନେ, ତ ଦେଖନ୍ତୁ, ଏମାନେ ସବୁ ରେଡ଼ି ହେଇଯାଇଛନ୍ତି। ଆଉ ପିନୁ ତ ତେଲୁଗୁ ସୁନ୍ଦରୀ ହେଇଯାଇଛି। ଆଉ ଦିଦି ବି ହେରିକା ବି ଆସି ଯାଇଛନ୍ତି ପୂଜା ଆମର ଷ୍ଟାର୍ଟ ହେବା ପାଇଁ। ତ ଦେଖନ୍ତୁ, ସବୁ ଆମେ ଯୋଗାଡ଼ କରୁଛୁ। ଦିଦି ଆମର ସେ ଏବେ ପୂଜା କରିବେ।
କଣ?
ଏଇ ମାଟି ଉପରେ
ଏବେ ମୁଁ ମୋର କଳସୀ ବସେଇଦେଲି ମାଙ୍କ ପାଖରେ ମୋ ମନୋକାମନା କହିକିନା। ତ ମା ଦେଖିବା ମୋ ମନୋକାମନା ପୂର୍ଣ୍ଣ କରୁଛନ୍ତି କି ନାହିଁ। ତ ମା ଲୋ, ମୋ ମନସ୍କାମନା ପୂର୍ଣ୍ଣ କରିଦେବୁ।
ହୁଁ।
କେତେ ହେଲା? 5ଟା।
ଆଉ ଦିଟା ଅଛି।
ବସିବ। ଆଉ କେତେ ଜଣ? ତିନି ଜଣ ବସେଇବେ ନା? ତିନି ଜଣ ଏପଟେ ବସେଇଦିଅନ୍ତୁ।
ଶୁଣ, ଏଇଠି ଦିଟା ଦେବେ, ନହେଲେ ହେଇ କଣରେ ଗୋଟେ ଥୋଇଦବ।
ଅଛି ଏଇଠି ଜାଗା।
ଏଇଟା ଖାଲି।
ଆଉ ଥରେ ବେଳ ପଡ଼ିଲେ ତିନି ଥର।
ବହିଟା।
ହେତିକି ଯେତେବେଳେ ବୁଲିବ ତିନି।
ପୂଜା ସାର୍ ଆସିବେ କଣ?
ସୋ ଏଠି ଆମର ଦେଖନ୍ତୁ ପୂଜା ଷ୍ଟାର୍ଟ ହେଇଗଲାଣି। ତ ସମସ୍ତେ ଆମେ ବସି ସାରିଲୁଣି। ତ ଦେଖନ୍ତୁ ଆମ ଗ୍ରୁପକୁ।
ଏଇଠି ଥିଲା। ହେଇରା ଓଦା ହେଇଗଲା, ଏ ଭିତରୁ ଗୋଟେ କାଢ।
ସେ ଇଏ ମନ ସମ୍ଭାଳିନି ଆର। କଳସ ସବୁ ବସେଇ ସାରିଲେଣି?
ଏ ଖୁଡି ମୋବାଇଲ କାମର ହାତରେ।
ଉଠେଇ ଦେବି। ତମର କୋଉଆଡେ କେମିତି?
ମୋ
ଏ ନାନୀ ଅଛି, ଗୁଳୁଗୁଳି ଦଉନ। ଆମ ଘଣ୍ଟିଟା ଆଣିଥିଲେ ଭଲ ହେଇଥାନ୍ତା। ଆମ ଘଣ୍ଟି ଭଲ ଆବାଜ ହଉଛି। ଶଙ୍ଖ ନାହିଁ। ସେତିକି କରୁଛି, ମତେ କାଟିଲାଣି, ମୁଁ ଯାଇ ହାରି।
ଦେ।
ଥାଇଲା ନା ଆଡ଼େ ଗୁଚେ ଗୁଚେ ଆଣୁ।
ହଁ, ଏରା ସବୁ ସରିଗଲା।
ଧୂପ।
ଏଇ ଝୁଣାଟା ଏକାଥରେ ଲଗେଇଦେବି।
ଏଥିରେ ଗେଞ୍ଜନି ଝିଅ, ଏଥିରେ ଜମା ତୁଳସୀ ଗଛ ଇଏରେ ଗଞ୍ଜନି ନାହିଁ ନା ଧୂପଦାନୀ?
ଅଛି, ଘରେ।
ଆଉ ଧୂପଦାନୀ ଦେଇ ଦେଇକି ତଳେ ଦିଅ ଜମା।
ଏଇରେ ଲଗେଇ ପାରିବନି ଏମିତି।
ଇଏରେ ଲେଖା
ଦୀପରେ।
ଦୀପରେ ଲଗ, ଦୀପରୁ ଇଏ କରିକି ଢଳେଇକି
ସବୁ ତା ଭିତରେ ଗେଞ୍ଜିବନି, ବାହାରେ ଦବ ତଳେ।
ଏଇ ଥାଳି ପାଖରେ ରଖିଦେଲେ ସେ ନହେଲେ ମନ୍ଦାର ଫୁଲ ଥିଲା ବି ଆମେ ଆଣିନୁ ଯେ, ମନ୍ଦାର ଫୁଲ ବି ଆଣିନୁ।
ଲାଗो, ଭଲ ଲାଗିଲା।
ଚଉରାରେ ମନ୍ଦାର ଫୁଲ ଲାଗିନି ପରା।
ଲାଗୁଛି ନା?
ତୁଳସୀରେ ଲାଗିବନି।
ତୁଳସୀ, ଲକ୍ଷ୍ମୀ, ଜଗନ୍ନାଥ, ଗଣେଶ।
ମନ୍ଦାର ଲାଗେନି?
ଇଏ ତାଙ୍କର ଶତ୍ରୁ।
ମୁଁ ତ ମନ୍ଦାର ପୁରା ସବୁ ସଜେଇ ଦିଏ।
ଏଟା ମୋର ଲଗାଉଛି।
ମନ୍ଦାର ଜମା।
ତୁଳସୀ ଲାଗିବ, ତୁଳସୀ ଡାଳ ଲାଗିବ।
ଇଏ ଲାଗିବନି, ମନ୍ଦାର ଫୁଲ।
ମନ୍ଦାର ନାହିଁ, ମନ୍ଦାର ଖାଲି ଦେବୀ ମାନଙ୍କ ଲାଗିବ।
ସେ ଜଗନ୍ନାଥ ମନ୍ଦିର।
ଆମର ଏତିକି ମନ୍ଦାର ଅଛି ଯେ ନାହିଁ ଥାଉ।
କଣଟା?
ଏରା ଆମେ ଆଗ ଜାଣିନଥିଲେ ନା, ସବୁ କରନ୍ତି ମନ୍ଦାର ଫୁଲ। ଆମେ ଦିନକୁ ଦିନ ଆଜିକାଲି କରିଛି, ଜାଣିବା ଦରକାର ସବୁ କଥା ନୁହେଁ।
ମୁଁ କଣ ଜାଣିଥିଲି କି? ମୁଁ ଏଇ ଶ୍ରାବଣରୁ ଜାଣିଲି। ଆଉ ଯୋଉ ପୂଜା ଯୋଉ ଗୋଟେ ୟୁଟ୍ୟୁବରେ ଆସୁନି, ସେଇଥିରୁ ସବୁ ଜାଣିଲି। ନହେଲେ ମୁଁ ଆଗ ଦେଇଦଉଥିଲି।
ମନ୍ଦାର ଫୁଲ ରାଇନା ଆମର ମନ୍ଦାର ଫୁଲ ଲାଗେ, ମୁଁ ଲାଗେନି।
ଆଉ ଗୋଟେ ମୁଁ ଫୁଲ ଲଗେଇଦେଲନି।
ସବୁ ପ୍ରଭୁ ମା ବୃନ୍ଦାବତୀ, ଯାହା ଆମେ ଜାଣିଛୁ ତା ଦୋଷ ଦୋଷ କ୍ଷମା କର।
ଏଇ ଦୀପ ଲଗାଅ। ଏତିକି ଟିକେ ନାକୁ ଦିଅ, ଏତିକି ଟିକେ ନାକୁ। ଧରି ଟିକେ ନାକୁ। ମାମା ହୁଳୁହୁଳି ଦଉଛି, ହୁଲୁ ହୁଲୁ କରୁଛି ମାମା। ବାବା, ଏ ଝଡୁ, ମାମା ହୁଲୁ ହୁଲୁ କରୁଛି, ହୁଲୁ ହୁଲୁ କରୁଛି।
ସରିଲା।
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଧୂପ, ଦୀପ, ଝୁଣା ସବୁ ଲଗେଇ ଦେଇ ସାରିଲିଣି ମାଆଙ୍କଠେ। ତ ମାଆଙ୍କଠେ ମୋର ଏତିକି ପ୍ରାର୍ଥନା, ସବୁବେଳେ ଖୁସିରେ ସମସ୍ତେ ମୋ ଫ୍ୟାମିଲି ରୁହନ୍ତୁ, ମୋ ଛୁଆ ପିଲା ରୁହନ୍ତୁ, ମୋ ସ୍ୱାମୀ ରୁହନ୍ତୁ। ତ ଭଗବାନ ଏମିତି ସବୁବେଳେ ମୋ ସାଥିରେ ରହିବ ମା, ଯେମିତିକି ଆଗରୁ ରହି ଆସିଛୁ ଆଉ ଏବେ ବି ରହୁଛୁ, ତ ସେମିତି ସବୁବେଳେ ମୋ ସାଥିରେ ରହିବୁ। ତ ଏବେ ମୁଁ ମାଆଙ୍କଠେ ଧୂପ ବୁଲେଇ ଦେଲି। ତ ଏବେ ଆମର ପୂଜା ତ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ସମସ୍ତେ ଏବେ ହୁଳହୁଳି ଦେବୁ, ପୂଜା କରିବୁ, ବହି ପଢ଼ା ହବ। ତ ମୋତେ ନା ବହୁତ ଖୁସି ଲାଗେ। ତ ଦେଖନ୍ତୁ, ଆଜି ଆମର ପୂଜା କେମିତି ହେଉଛି ଦେଖିଥାନ୍ତୁ। ତ ସାଙ୍ଗମାନେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ବି କରିବେ ଆଉ କମେଣ୍ଟ ବକ୍ସରେ ଜଣେଇଦେବେ।
ଏଇ ଛୁଆମାନେ ଦୀପ ତମେ
ମୋର କରିକି ଯା।
ଦୀପ ଲଗେଇବ ଯାଇକି। ତମେ ଲଗେଇ ନାହାନ୍ତି ହେଲେ ବହି ପଡିଯାଏ।
ସେମାନେ ଏପଟେ ଲଗେଇବେ, ମୁଁ ପୂଜା ଷ୍ଟାର୍ଟ କରିବି।
କୋଉଠି ହଳଦୀଟା ଏ ସାଇଡରେ ଥିଲା, ମୂଳରେ ଦେଇଥା ପୁରା।
ଚଉରା ମୂଳରେ ରଖିଦେବେ।
ତମେ ଏଇଟା ବସୁନ, ବାପୁଡ଼ି ଧରିବ।
ଦାଦା ଖୁଆଇବି, ତା ଭିଡିଓଟା ବନେଇକି ଯିବି। ଆମେ ଏକାଥରେ କବାଟ କଲର। ହଁ, ଏପଟେ ନା ଲଗେଇ ଦିଅ।
ମୋନାଲିସା ଟିକେ ଘୁଞ୍ଚ।
ରଖିଦିଅ ନାଇଁ।
ଠେକିରେ ଲଗେଇଦବ ଦିଦି। ମାମା।
ମୋ ଲାଡଲି କି ଦେଖ, ସେ ଶାଢୀ ପିନ୍ଧୁଛି ଯେ।
ଏଠି ମୋ ହିରୋଇନକୁ ଦେଖନ୍ତୁ, ଶାଢ଼ୀ ପିନ୍ଧିକି ଆଗି ଠିଆ। ସବୁ ଶାଢ଼ୀ ପିନ୍ଧୁଛନ୍ତି ମାନେ ମୁଁ ବି ପିନ୍ଧିବି। ତ ଏବେ ମାଆଙ୍କଡ଼େ ସିନ୍ଦୁର ହଳଦୀ ଟିକେ ଲାଗିଲା। ତ ଦେଖନ୍ତୁ, ମାଆଙ୍କଡ଼େ ଲଗା ହଉଛି। ତ ଓମ୍ ଲେଖା ହବ, ମା ଲେଖା ହବ ସିନ୍ଦୁର ଲଗେଇକିନା। ତ ଏଠି ସମସ୍ତେ ଜଣେ ଜଣେ କରିକି ଆସିକି ଧୂପ ଦୀପ ଦେଲେଣି। ତ ସମସ୍ତେ ସମସ୍ତଙ୍କର ଦୀପ ଲଗାଉଛନ୍ତି। ତ ମୁଁ ମୋର ଲଗେଇ ସାରିଲିଣି, ଏବେ ପିନୁ ତାର ଲଗାଉଛି। ତ ଏବେ ଦେଖନ୍ତୁ, ରୂପାଲି ଆସିଗଲା ଆମର ଧୂପ ଲଗେଇବା ପାଇଁ, ଦୀପ ଲଗେଇବା ପାଇଁ।
ସେ ଧରିକି ଖାଲି ହାତରେ ବୁଲେଇଦେବେ।
ଏଇଟା ଅଲଗା ବନେଇବ।
ଏ ସାଇଡରେ ଦେଇଦିଅ ରୂପାଲି, ଦୀପଟା ଏ ସାଇଡକୁ ଦେଇଦିଅ।
ମାୟାର ସର୍ପେ ପଶିଲେ ଝଟତି, ସେଜରେ ଶୋଇଛି ତାର ବାଳକ, ଦର୍ଶିଲା ଯାଇ ତାକୁ କାଳ ସର୍ପ। ମାତା ତାର କ୍ଷୀର ଦେବାକୁ ଗଲା, ଜାଣିଲା ପୁତ୍ର କୋଳେ ଧରିଲା, ଦେଖିଲା ତାର ପିଲା ନାହିଁ। ଆହା ପୁତ୍ର ମୁଁ ରୋଦନ କରାଇ, ପୂର୍ବେ ମୁଁ କି ପାପ କରିଥିଲି, ଏଇ ଜନ୍ମେ ମୁଁ ଆଣ୍ଠି କୁଡ଼ି ହେଲି। ଏହି ସମୟ ପିତା ତାହାର ପଚାରି ମଲା କେମନ୍ତ କୁମାର। ବାଳିକା ବୋଲେ ବାଳ ଝିଅ ମାନେ ଓଷା କରୁଥିଲି ଆନନ୍ଦ ମନେ।
ମାନେ ସମସ୍ତ ଠାକୁରଙ୍କ ପାଇଁ ନା?
ମୁଁ ଇଙ୍ଗିତ କଲି, ପାଇଲି।
ଏଇଟା ପୁରାଟା। ହଁ, ଏଇଟା ସେଇଟା ପୁରାଟା ଦେଇଦବ, ପିମ୍ପୁଡ଼ି ହେଇଯିବ ନହେଲେ।
ନ୍ୟାୟ ଦେବେ ଦେବେ ମୋ କୁମାର ବନ ବିଖ୍ୟାତ ହୋଇବେ ତୁମର। ତାଙ୍କର ଭକ୍ତି ଦେଖି ବୃନ୍ଦାବତୀ ପ୍ରସନ୍ନ ହୋଇଲେ ଆସି ଝଟତି।
କଣ ବାନ୍ଧିଗଲା? ଭଗବାନ ବାନ୍ଧିଗଲା। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିନେଲେ ଆଜି ଆମେ ଜହ୍ନି ଓଷା କେମିତି ପାଳିଲୁ, କେମିତି କରିଲୁ। ତ ଏମିତି ମୋ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଜଲ୍ଦି ଜଲ୍ଦି। ଆଉ ଦେଖନ୍ତୁ ମୋ ଭିଡ଼ିଓରେ କେମିତି କଣ ହଉଛି।
ଦାଦା।
ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ସବସ୍କ୍ରାଇବ କରିବେ ଭୁଲିବେନି। ବାଏ, ଦେଖା ହବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।